ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ପ୍ରଥମ ଖଣ୍ଡ, ମହାଦେବଙ୍କ ଭସ୍ମ ବିଲେପନ ବିଷୟ ଦ୍ୱିତୀୟ ଭାଗ। ତିନି ଭୁବନରେ ତାର ଯେ ହୋଇଲା ଖ୍ୟାତ, ତାର ଦର୍ପ ଯୋଗେ ଦେବ ଗଣ କଲେ ଭୀତ। ଗ୍ରୀଷ୍ମ ଋତୁରେ ପ୍ରଖର ସୂର୍ଯ୍ୟ କିରଣର ଚଉପାର୍ଶ୍ୱରେ ଅନଳ ଯାଏ ବିପ୍ରବର। କଠୋର ତପ୍ତ କିରଣେ ଘୋର ତପ କଲା, ମନ ମାନସରୁ କାୟ ଦୂର କଲା। ଶୀତକାଳେ ଜଳ ମଧ୍ୟେ କରଇ ଶୟନ, ଅଙ୍ଗେ ବସ୍ତ୍ର ନ କରଇ କିଛି ଆଚ୍ଛାଦନ। ଆଷାଢ଼ ଆଉ ଶ୍ରାବଣ ଏହି ଦୁଇ ମାସ, ବରଷା ଧାରା ସହିବ ନ ଭାବିନ କ୍ଲେଶ। ଏପରି ଏ ଦ୍ୱିଜ ଥାଏ ଘୋର ତପସ୍ୟାରେ, ପ୍ରତିଦିନ ସମୟ ହୋଇ ଫଳାହାରେ। ବନ ପଶୁ ସିଂହ ବ୍ୟାଘ୍ର ଭାଲୁ ମତ୍ତ ହସ୍ତୀ, ମୃଗ ହରିଣୀ ବରାହ ଆଦି କେତେ ଜାତି। ସେମାନେ ମନର ହିଂସା କରି ବରୟନ, ଦ୍ୱିଜକୁ ଯୋଗାନ୍ତି ନୀତି ଫଳମୂଳ ମାନ। ଭୋଜନ କରଇ ଦ୍ୱିଜ ସେହି ଫଳମୂଳ, ବେଳକୁ ବେଳ ତପ ହୋଇଲା ପ୍ରବଳ। ସେ ତପସ୍ୟା ଦେଖି ସ୍ୱର୍ଗପୁରେ ଦେବଗଣ ହୋଇଲେ ଯେ ଅତିଶୟ ସନ୍ତାପିତ ମନ। ଏ ଉତ୍ତାରୁ ସେହି ତପୋନିଷ୍ଠ ଦ୍ୱିଜବର, ଶାକ ଭକ୍ଷ୍ୟ ତେଜିଲା ସେ ସମସ୍ତ ଆହାର। ପୂର୍ଣ୍ଣାଦି ନାମ ତା ତେଣୁ ହେଲା ସେହି ଦିନ। ଶୁଣ ହେ ମୁନି ସମୂହ ଏହାର ଉତ୍ତାର। ଏ ପୂର୍ଣ୍ଣାର ବହୁ ବର୍ଷ ଯାଏ ଏହିପରି, ଘୋର କଠିନ ସମସ୍ୟା ସୁଯେ ଆଚରି। ଏକ ଦିନେ ବିଚାର କଲା ସେ ତପୋବନ୍ତ, ସତ୍ୟ ଧର୍ମେ ସଦା ରହି ତପେ ହେଲା ରତ। ଶାକରସ ବର୍ଣ୍ଣ ରକ୍ତ ହୋଇଲେ ମୋହର, ତପ ସିଦ୍ଧ ହେଲା ବୋଲି ଜାଣିଲେ ମନର। ଏହିପରି ଦ୍ୱିଜବର ବିଚାରଇ ମନ, କ୍ରମେ ତାର ତପ ଆସି ହୋଇଲା ପୂରଣ। ତାହାଙ୍କର ପ୍ରଭା କହେ ଶୁଣ ଗୋ ଗୌରୀ, ଏକ ଦିନ କଲେ ସେହି ଦ୍ୱିଜ ତପଚାରୀ। କୁଶ ପୂଜିଏ ସେ ଯାଇ କରିଲେ ଛେଦନ, ତୀକ୍ଷ୍ଣ କୁଶଟିଏ ସେହି ସମୟରେ ପୁନ। ତାହାର ମଧ୍ୟମା ଅଙ୍ଗୁଳିରେ ବାଜି କରି, କାଟି ହୋଇ ରକତ ପଡ଼େ ବହୁ ଝରି। ସେହି ରକ୍ତଧାର ଯହୁ ମହୀଲେ ପଡ଼ିଲା, ଦ୍ୱିଜବର ଅଙ୍ଗୁଳିକି ନିରେଖି ଦେଖିଲା। ଶାକରସ ପରି ଦେଖାଗଲା ସେ ରୁଧିର, ତା ଦେଖି ଆନନ୍ଦ ମନେ ସେହି ଦ୍ୱିଜବର। ପ୍ରେମେ ହସି ହସି ବାହୁ ଟେକି ନୃତ୍ୟ କଲା, ଥରକୁ ଥର ଉନ୍ନତ ଭାବେ ଗରଜିଲା। ଯେଉଁ ପଶୁମାନେ ତାର ପାଶେ ଖଟୁଥିଲେ, ତାହାର ନିକଟେ ଭୟେ କେହି ନ ରହିଲେ। ଶକର କାନନ ମଧ୍ୟେ ପଶିଲେ ଯାଇ, ଏଥୁ ଯାହା ହେଲା ଶୁଣ ପ୍ରାଣ ସହି। ଏହି ସମୟରେ ତାର ମନ ଜାଣି କରି, ନିକଟେ ମିଳିଲେ ତାର ବିପ୍ରରୂପ ଧରି। ଟହ ଟହ ହସି ମତେ ଦେଖି ଚାଲିଗଲା, ପାଗଳଙ୍କ ପରି ସେହି ଗର୍ଜନ ସାରିଲା। ଚଞ୍ଚଳେ ଯାଇ ଧରିଲା ମୁଁ ତାହାର ହାତ, କହିଲି ହେ ଦ୍ୱିଜବର କିମ୍ପା ତୋ ଉତ୍ପାତ? କାହିଁ ପାଇଁ ମନ ତୋର ହୁଏ ଏ ପ୍ରକାର? କାକୁସ୍ଥ ପରାୟ କିମ୍ପା ହେଉ ଦ୍ୱିଜବର? ଦେଖି ଆମକୁ ଆଶ୍ଚର୍ଯ୍ୟ ଲାଗିଅଛି ଏହା, ସଂଶୟ ଫିଟାଇ କହ ନ ରଖିଣ ମାୟା। ତପର ବଳରେ ଜନ ଲଭେ ପୁଣ୍ୟ ଯଶ, ଜାଣୁ ଜାଣୁ ଯାହାକୁ କରୁଛୁ ତୁହି ନାଶ। ଗର୍ବ କରେ ସବୁ ଧର୍ମ ହୁଅଇ ବିନାଶ, ଅହଙ୍କାର ଶୂନ୍ୟ ଜନ ଲଭେ ପୌରୁଷ।
ଦେଖୁଛୁ ତ ଚନ୍ଦ୍ରମାକେ ସୁନ୍ଦର ଅଟନ୍ତି, ପୁଣି ଯେଉଁ ତେଜବନ୍ତ ଅଟେ ସୂର୍ଯ୍ୟକାନ୍ତି। ଅଗ୍ନିଠାରେ ଅସଦଗ୍ଧ କରିବାର ଶକ୍ତି, ଏହିମାନେ ଦିନେ ଅହଙ୍କାର ନ କରନ୍ତି। ଆହେ ତପି ତୁମ୍ଭେ କିମ୍ବା କର ଅହଙ୍କାର, ଜଣାଯାଏ ତପେ ତୁମ୍ଭେ ହୋଇଛ ନିର୍ମଳ। ଓମ୍ ନମଃ ଶିବାୟ।